ତ ହାଏ, ନମସ୍କାର, ଜୟ ଜଗନ୍ନାଥ। ତ କାଲି ଆପଣମାନେ ଦେଖିଥିବେ, ଗୋଟେ ଟେଷ୍ଟ ମ୍ୟାଚ୍ ଚାଲିଥିଲା ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ। ତ ତିନିଟା ଟେଷ୍ଟ ମ୍ୟାଚ୍ ଥିଲା, ଦୁଇଟା ମ୍ୟାଚ୍ ତ ଅଲରେଡ଼ି ହାରି ଯାଇଥିଲା ଇଣ୍ଡିଆ। ତ 3 ନମ୍ବର ଟେଷ୍ଟ ମ୍ୟାଚ୍ରେ ଯେ ନ୍ୟୁଜିଲାଣ୍ଡ ଦେଇଥିଲା 147 ରନ୍ ଟାର୍ଗେଟ୍ ଦେଇଥିଲା। ତ ଆମେ ଭାବିଥିଲୁ, ଆମ ଟିମ୍ ଭାବିଥିଲା 147 ରନ୍ ଇଜିରେ ଚେସ୍ କରିଯିବ, 2, 3, 4 ୱିକେଟ୍ ଯିବ, ଟର୍ଣ୍ଣିଂ ପିଚ୍ ଅଛି, ତ ଆମେ ଇଜିରେ ଜିତିଯିବା। କିନ୍ତୁ ଏମିତି ମାଇଣ୍ଡ ସେଟ୍ ରଖିଥିଲେ ବୋଲି ଦୁଇଟା ମ୍ୟାଚ୍ରେ ଆମେ ହାରି ଯାଇଛୁ। ତ 3 ନମ୍ବର ମ୍ୟାଚ୍ରେ ବି ସେମ୍ ହେଲା। ଏତେ ବର୍ଷ ପରେ କ୍ରିକେଟ୍ ଯେବେଠୁ ଆରମ୍ଭ ହେଲାଣି, ତ ପ୍ରାୟ ହ୍ୱାଇଟ୍ ୱାଶ୍ ମତଲବ 3-0 ନିଲ୍ କେବେ ହେଇନାହିଁ। ମାନେ ଭିଜିଟିଂ ଟିମ୍ ଆସି ଆମ ଦେଶରେ ଆମକୁ 3-0ରେ ହରେଇ ଦେଇକି ପଳେଇବ, ଏଇଟା କେବେ ସମ୍ଭବ ହେଇନାହିଁ। ତ ରୋହିତ ଶର୍ମା ଆଉ ଗୌତମ ଗମ୍ଭୀର ଟାଇମ୍ରେ ହେଇଛି। ତ ରେସ୍ପନ୍ସିବଲ୍ ସେମାନଙ୍କୁ ନେଇତେ ପଡ଼ିବ।